ଆମେ ଏବେ ଫାଇନାଲି କୋଣାର୍କ ମନ୍ଦିର ପାଖକୁ ଆସିଯାଇଛୁ। ତ ସାଥିରେ ମୋର ଅଛନ୍ତି ମୁରଲୀ ଭାଇ, ଆଉ ଏପଟେ କର ଭାଇ ଅଛନ୍ତି, ଆଉ ତାଙ୍କର ଲଡ଼କା ବି ଆସିଛନ୍ତି, ଆଉ ତାଙ୍କ ସହିତ ସେ ଭାଉଜ ମଧ୍ୟ ଆସିଛନ୍ତି। ତ ଆମେ ଏଇ ମନ୍ଦିରରେ ପରିଦର୍ଶନ କରୁଛୁ, ଆଉ କ'ଣ କ'ଣ ସବୁଆଡ଼େ ବୁଲାବୁଲି କରିବୁ ଆପଣଙ୍କୁ ନିଶ୍ଚିତ ଜଣେଇବୁ। ତ ଆପଣମାନେ ଆମ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ, କାହିଁକିନା ଆମର ଯାହା ଯାହା ଭିଡ଼ିଓ ପଡ଼ିବ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଶୀଘ୍ର ଶୀଘ୍ର ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। କ'ଣ କ'ଣ ଆମେ ବୁଲାବୁଲି କରୁଛୁ ନିଶ୍ଚିତ ଆପଣଙ୍କୁ ଦେଖେଇକି। ହଁ, କହିବ ଏ ମନ୍ଦିର କିଏ ତୋଳିଥିଲେ?
ନାଙ୍ଗୁଳା ନରସିଂହ ଦେବ।
କିଏ ତୋଳିଥିଲେ?
କହିଦେବ, ନାଙ୍ଗୁଳା ନରସିଂହ ଦେବ କହୁନୁ।
ଲାଙ୍ଗୁଳା ନରସିଂହ ଦେବତାକୁ ଦେଖିଥିଲ? ଦେଖିନ? ଆଉ ମୁଣ୍ଡି କିଏ ମାରିଥିଲେ ଏ ମନ୍ଦିରରେ?
ତାଙ୍କ ପୁଅ ଧର୍ମପଦ।
ତାଙ୍କ ପୁଅ ଧର୍ମପଦ, ତାଙ୍କୁ ବି ଦେଖିଥିଲ?
ନା, ଦେଖିନୁ।
ତ ମନ୍ଦିରର ଭଗ୍ନ ଅବସ୍ଥା ହେଇଗଲାଣି। ବହୁତ ପୁରାତନ ମନ୍ଦିର, ପାଖାପାଖି 2-3 ହଜାର ବର୍ଷର ମନ୍ଦିର। ଏବେ କୋଣାର୍କ ମନ୍ଦିର ଦେଖା ସରିଗଲା, ତ ଏବେ ଆମେ ନବଗ୍ରହ ମନ୍ଦିର ଆଡ଼େ ଯିବୁ। ତ ସମସ୍ତେ ଦେଖନ୍ତୁ, ମୁରଲୀ ଭାଇ ଆଗକୁ ପଳେଇ ଆସ। ତ ଏଇଠି କିଛି ଦୂର ଗଲେ ନବଗ୍ରହ ମନ୍ଦିର ପଡ଼ିବ, ତେଣୁ ଟିକେ ଶୀଘ୍ର ଆସ। ନବଗ୍ରହ ମନ୍ଦିର ଯିବା ବାଟରେ ମନ୍ଦିରର ଚତୁଃପାର୍ଶ୍ୱରେ, ଯେଉଁ କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱଟାକୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖିଦିଅ, ଯାହା ଦେଖିବା କଥା ଦେଖିଦିଅ। ଏଇ ଯାହା ଏଇଠି ଦେଖୁଛନ୍ତି ସେ ଭିତରେ ସେୟା ଦେଖିବେ। ମନ୍ଦିରଟା ଏଇଟା ବୋଧେ। ନଈଟା ଆଉ ନାହିଁ ବାବା, ସିଏ 2000 ବର୍ଷ ତଳର ମନ୍ଦିର। ନଈ ଯାଇ ପହଞ୍ଚିଲାଣି ସେଠି ଚନ୍ଦ୍ରଭାଗାରେ।